ଆଉ ଗୋଟିଏ ସୂଚନା ସାମ୍ନାକୁ ଆସୁଛି ଯେ ମାଙ୍କୁ ଧରି କାନ୍ଦିଲେ ବାବୁସାନ। ବାସଭବନରେ ମା ଅପରାଜିତାଙ୍କୁ ଧରି ବାବୁସାନ କାନ୍ଦୁଥିବାର ଗୋଟିଏ ଖବର ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ସମୟର ଗୋଟିଏ ଅପଡେଟ୍ ଖବର ବାବୁସାନଙ୍କୁ ନେଇ। ଯେତେବେଳେ ତାଙ୍କ ମା ଆମେ ଦେଖୁଥିଲେ ଯେ କୋହଭରା କଣ୍ଠରେ ସେତେବେଳେ ନିବେଦନ କରୁଥିଲେ ଯେ ମୋ ସୁନା ପୁଅ ଘରକୁ ଫେରିଆ। ବର୍ତ୍ତମାନ ସମୟରେ ବାବୁସାନ ଯେତେବେଳେ ଘରକୁ ଆସି ସାରିଛନ୍ତି, ବାବୁସାନ କୁଆଡ଼େ ତାଙ୍କ ମାଙ୍କୁ ଧରି କାନ୍ଦୁଥିବାର ଗୋଟିଏ ଖବର ଆସି ପହଞ୍ଚୁଛି। ମା ପୁଅ ଭେଟାଭେଟି ହୋଇଛନ୍ତି। ବାସଭବନରେ ମା ଅପରାଜିତାଙ୍କୁ ଧରି ବାବୁସାନ କାନ୍ଦୁଥିବାର ଗୋଟିଏ ଖବର ଆସି ପହଞ୍ଚୁଛି। ଅର୍ଥାତ୍ ଉଭୟଙ୍କ ଭିତରେ ହୁଏତ ସେହି ଘଟଣାକୁ ନେଇ ଆଲୋଚନା ହୋଇପାରେ ଏବଂ ମାତା ପିତାଙ୍କୁ ଏଥିପାଇଁ ହୁଏତ କଷ୍ଟ ଲାଗିପାରେ। ଏହାକୁ ନେଇ ବାବୁସାନ ହୁଏତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ଘରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ମା ପୁଅ ଭେଟାଭେଟି ହେବା ପରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ଅନେକ ଷ୍ଟାର ମଧ୍ୟ ବାବୁସାନଙ୍କ ଏହି ବିବାଦ ପରେ ଗୋଟିଏ କଥା କହୁଥିଲେ ଯେ ମା ପୁଅଙ୍କ ଭିତରେ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ। ଅର୍ଥାତ୍ ଯେତେବେଳେ ବାବୁସାନ ଫିଲ୍ମ ସୁଟିଂ ସେଟ୍କୁ ଯାଆନ୍ତି, ସେତେବେଳେ ତାଙ୍କ ମା ତାଙ୍କ ମନପସନ୍ଦର ଖାଇବା ନେଇ ଆସନ୍ତି। ତାଙ୍କ ମା ତାଙ୍କ ପୁଅକୁ ଯେତିକି ଭଲ ପାଆନ୍ତି, ବାବୁସାନ ମଧ୍ୟ ପ୍ରତ୍ୟେକ କଥାରେ ତାଙ୍କ ମାକୁ ଖୋଜନ୍ତି। ଯେତେବେଳେ ଏହି ବିବାଦ ପାଇଁ ଉଭୟଙ୍କ ଭିତରେ ଦୂରତା ବଢ଼ିଗଲା, ସେତେବେଳେ ତାଙ୍କ ମା ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ବଡ଼ ଶକ୍ତ ଝଟକା ଲାଗିଥିଲା ଏବଂ ବାବୁସାନ ପହଞ୍ଚିବା ପରେ ଉଭୟ ବାସଭବନରେ ଗୋଟିଏ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଏବଂ ମା ପୁଅ କାନ୍ଦୁଥିବାର ଗୋଟିଏ ଖବର ଆସି ପହଞ୍ଚୁଛି। ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡାମ, ବାବୁସାନଙ୍କ ପାରିବାରିକ ବିବାଦ କଥା ଆପଣ ଜାଣିଥିବେ। ଯେତେବେଳେ ଏହି ପାରିବାରିକ ବିବାଦଟି ସାମ୍ନାକୁ ଆସୁଛି, ସେପଟେ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କିନ୍ତୁ ଦେଖନ୍ତୁ, ଉଭୟଙ୍କ ପରିବାର ମଧ୍ୟ ଚାହୁଁଛନ୍ତି ଯେ କେମିତି ପୁଣି ଥରେ ତାଙ୍କ ସଂସାର ଯୋଡ଼ି ହୋଇଯାଉ। ଏଭଳି ପରିସ୍ଥିତିରେ ଆଇନର ଦିଗ କ'ଣ ହୋଇପାରେ?
ଦେଖନ୍ତୁ, ଆଇନର ଦିଗ ଯେମିତି ଆପଣ କହିଲେ, ଏଇଟା ଗୋଟେ ପାରିବାରିକ ଘଟଣା। ପାରିବାରିକ ଘଟଣାରେ ସବୁବେଳେ ଗୋଟେ ରହେ ପକ୍ଷଙ୍କର କି ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ବି କରନ୍ତି, ସେଥିରେ ରହେ କେମିତି ଆମେ ଗୋଟେ ପିସଫୁଲ ଗୋଟେ ମେରିଟାଲ ଲାଇଫକୁ ବଞ୍ଚେଇବାର ଦାୟିତ୍ୱ ରହେ। ଏଇଟା ସବୁ ପ୍ରକାର ପୋଲିସ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ହଉ କିମ୍ବା ଆମର ଜୁଡିସିଆଲ ଡିପାର୍ଟମେଣ୍ଟ ହଉ। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ଆମେ ଗୋଟେ କେସ୍ ଉପରେ ଆପଣ ଡିସ୍କସନ କରୁଛନ୍ତି, ଯେତେବେଳେ ପ୍ରକୃତି ମିଶ୍ରଙ୍କର ମା ଯୋଉ ଏଫଆଇଆର ଦେଇଥିଲେ, ଯୋଉ ଏଫଆଇଆର ସେକ୍ସନ ଲାଗିଛି 341, 294, 323, 506 and 34 of IPC, ସେଇ ଯୋଉ ଏଫଆଇଆର ଟା ନେଇକିନା ହିଁ ପୋଲିସର ଇନଭେଷ୍ଟିଗେସନ, ପ୍ରାଇମେରୀ ଇନଭେଷ୍ଟିଗେସନ ରହିବ। ଆଉ ତାପରେ ଯୋଉ କାଉଣ୍ଟର ଏଫଆଇଆର ଯୋଉ ଦେଇଥିଲେ ତୃପ୍ତି ମହାନ୍ତିଙ୍କର ଆଉ ଅପରାଜିତା ମହାନ୍ତି ଯୋଉ କାଉଣ୍ଟର ଏଫଆଇଆର ଦେଇଥିଲେ, ଯୋଉଟା 506 ଆଉ 498A second FIR ଯୋଉଟା କହନ୍ତି, ତାର ମଧ୍ୟ ପ୍ରାଇମେରୀ ଇନଭେଷ୍ଟିଗେସନ ପୋଲିସ କରିବ। କାରଣ ପୋଲିସର ଡ୍ୟୁଟି ରହିବ, ଏଇ ଯୋଉ ଏଫଆଇଆର ଟା ଦିଆହେଇଛି, ଏଫଆଇଆର ଟା କମ୍ପାଉଣ୍ଡେବଲ ଅଫେନ୍ସ ନାହିଁ, ଏଇଟା ଗୋଟେ କମ୍ପାଉଣ୍ଡେବଲ, ମାନେ ଆପଣ ଏଇଟାକୁ ସମଝୋତା କରିପାରିବେ ନାହିଁ। ତେଣୁକରି ଏଇଟାକୁ ଫର୍ଦର ପ୍ରୋସିଡିଂ ନିହାତି ମାତ୍ରାରେ ପୋଲିସ କରିବ। କିନ୍ତୁ ଯୋଉ ଆପଣ ମତେ ପଚାରିଲେ କି ପୋଲିସର ଏବେ ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ କଣ କଣ କ୍ୱେଶ୍ଚନ ପଚାରିବେ, କାଲି ଆପଣ ଦେଖିଥିବେ ପ୍ରକୃତି ମିଶ୍ରଙ୍କୁ ପୋଲିସ ଇନଭେଷ୍ଟିଗେସନ କରିଥିବ, ତାଙ୍କର ଯୋଉ ବୈବାହିକ ଜୀବନ ଭିତରେ ତାଙ୍କର ଯୋଉ ଥାର୍ଡ ପାର୍ଟି କେମିତି ତାଙ୍କର ରୋଲ ନଉଥିଲା, ତାର ରୋଲଟା କଣ ଥିଲା, ତାର ରେସ୍ପନ୍ସିବିଲିଟି କଣ ଥିଲା, ସେ କାହିଁକି ଗୋଟେ ବୈବାହିକ ଜୀବନ ଭିତରେ ଯାଉଥିଲା, ଆଉ ଯୋଉ ପ୍ରକୃତି ମିଶ୍ରଙ୍କର ରୋଲଟାକୁ ସେ ନିଜେ ହିଁ ନାରେଟ କରିବେ। କାରଣ ଯେତେବେଳେ ତୃପ୍ତି ମହାନ୍ତି ତାଙ୍କର ୱାଇଫ, ବାବୁସାନଙ୍କର ୱାଇଫ କହିଛନ୍ତି କି ଏଇ ଥାର୍ଡ ପର୍ସନ, ଏଇ ଥାର୍ଡ ଲାଗି ମୋର ମ୍ୟାରିଟାଲ ଲାଇଫ ଡେଷ୍ଟ୍ରୟ ହେଇଛି, ମୋର ମ୍ୟାରିଟାଲ ଲାଇଫ କୋଉଠି ନା କୋଉଠି ଡିସ୍ପ୍ୟୁଟ ହେଇଛି, ଯୋଉ ପ୍ରକାର ତାଙ୍କର ଯୋଉ ପ୍ରକାର ପୁରା ଡିଷ୍ଟର୍ବାନ୍ସ ଚାଲିଥିଲା, ତ ସେଇ ଡିଷ୍ଟର୍ବାନ୍ସର କାରଣଟାକୁ ପ୍ରକୃତି ମିଶ୍ରଟାକୁ ଫାଇଣ୍ଡ ଆଉଟ୍ କରିଥିବେ ଆଣ୍ଡ ବାବୁସାନ ଆଜି ସେଟାକୁ କ୍ଲିୟର କରିବେ, ଯୋଉଟା କି ଅପରାଜିତା ମହାନ୍ତି କହିଛନ୍ତି ମୋ ପୁଅକୁ ସେ ପଇସା ନଉଥିଲା, ମୋ ପୁଅକୁ ଗଞ୍ଜେଇ ଦଉଥିଲା, ମୋ ପୁଅକୁ ଗୋଟେ ଖରାପ ସଙ୍ଗତରେ ପଡିଥିଲା। ତ ସେସବୁ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ସେ ଯୋଉ କଲେକ୍ଟ କରିକି କହିଛନ୍ତି, ମୋ ପୁଅର ଯୋଉ କଣ୍ଡକ୍ଟଟା କେମିତି ଖରାପ ହେଲା, ମୋ ପୁଅ କାହିଁକି ତା ସ୍ତ୍ରୀକି ଆଉ ଭଲ ପାଇଲାନି, ମୋ ପୁଅ କାହିଁକି ଘରକୁ ଆସିଲାନି, ମୋ ପୁଅ କାହିଁକି ଘରଠାରୁ ଦୂରରେ ରହିଲା, ତ ସିଏ ଯୋଉ ଷ୍ଟୋରିଟାକୁ ନିଜେ କହିଛନ୍ତି, ସେଇଟାକୁ ବର୍ତ୍ତମାନ ପୋଲିସ ପଚାରିବ। କାରଣ ବାବୁସାନ ହେଲେ ନିଜେ ପାର୍ଟି, ନିଜେ ପର୍ସନ, ସିଏ କହିବେ ତାଙ୍କ ଜୀବନରେ କିଏ ଏଫେକ୍ଟ କରୁଥିଲା, କିଏ ତାଙ୍କୁ ପ୍ରଭାବିତ କରୁଥିଲା, ସିଏ ସତରେ କାହାଠୁ ଟଙ୍କା ଦଉଥିଲେ କି ନାହିଁ, ସତରେ ସେ ବାହାରକୁ ଯାଇ ଗଞ୍ଜା ଖାଉଥିଲେ କି ନାହିଁ। ତ ଅଲ୍ this thing ବର୍ତ୍ତମାନ ବାବୁସାନ ତାକୁ କ୍ଲିୟର କରିବେ, ପୋଲିସ ଇନଭେଷ୍ଟିଗେସନ ତାକୁ କୋଅପରେଟ କରିବେ, ଯାହାଦ୍ୱାରା ପୋଲିସ ତାଙ୍କର ଯୋଉ ଫର୍ଦର ଇନଭେଷ୍ଟିଗେସନ ରହିବ, ପ୍ରାଇମା ଫେସାଇ ଯୋଉ ଆମର କହନ୍ତି ଗୋଟେ କଗ୍ନିଜେବଲ କେସରେ ପ୍ରାଇମା ଫେସାଇ ମେଡ୍ ଆଉଟ୍ ହଉଛି କି ନାହିଁ, ତ ଏଇଥିରେ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନରେ ଏଇଟା ପୋଲିସ ଫର୍ଦର ପ୍ରୋସିଡିଂ କରିବ। ତ ଆଜି ବାବୁସାନଙ୍କର ଷ୍ଟେଟମେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ, କାରଣ ଯେତେବେଳେ ଆମେ ପ୍ରକୃତି ମିଶ୍ରଙ୍କ ଷ୍ଟେଟମେଣ୍ଟ ଅଲରେଡି ପୋଲିସ ଏଭିଡେନ୍ସ କରିସାରିଛି, ତ it is a kind of part of evidence ଯୋଉଟା କି ପୋଲିସ କଲେକ୍ଟ କଲା ପରେ ଫର୍ଦର ତାଙ୍କ ଜଣାବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଯୋଉ ବାବୁସାନଙ୍କର ଷ୍ଟେଟମେଣ୍ଟଟା ତାଙ୍କ ଘର ଉପରେ, ତାଙ୍କର ମା ବାପାଙ୍କ ପ୍ରତି, ଯେମିତି ଆପଣ କହିଲେ ଯେ ତାଙ୍କ ମାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କର ପରିବାରକୁ ସେ ଫେରିକି ଆସିବେ କି ନାହିଁ, ସେ ନା ତାଙ୍କର ଆଉ କିଛି ଇଣ୍ଟେନସନ ରହିବ, ତ ସେ ଇଣ୍ଟେନସନଟାକୁ ସେ ଆଜି କ୍ଲିୟର କରିବେ ତାଙ୍କର ନିଜର ଯୋଉ, କାରଣ ପୋଲିସ ଡିପାର୍ଟମେଣ୍ଟ ଏଠି ରହିଲେ ଗୋଟେ ଇନଭେଷ୍ଟିଗେସନ ପାର୍ଟ ରହିଲା, ଯୋଉଟାକି ତାଙ୍କର ଷ୍ଟେଟମେଣ୍ଟଟାକୁ ସେ ଆଉ ବଦଳେଇ ପାରିବେନି। ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ତାଙ୍କର ଯୋଉ ଫର୍ଦର କାମଟା ସେଇଟା ସେ ଷ୍ଟାଣ୍ଡ କରିବେ କି ମୁଁ ଏଇଆ ଚାହୁଁଛି ଆଉ ଏଇଆ ମୁଁ କରିବାକୁ ଚାହୁଁଛି। ଆଉ ମୋ ଲାଇଫରେ ପ୍ରକୃତି ମିଶ୍ରଙ୍କର ରୋଲଟାକୁ ଯୋଉ ଆମେ ସମସ୍ତେ କହୁଛୁ କି ସେ ତାଙ୍କଠୁ ପଇସା ଖାଉଥିଲେ, ଇଏ କରୁଥିଲେ, ସେ ସେଇଟାକୁ କ୍ଲିୟର କରି ମୋଠୁ କିଏ ପଇସା ନଉଥିଲା, ମତେ କିଏ ବ୍ଲାକମେଲିଂ କରୁଥିଲା କିମ୍ବା କଣ କରୁଥିଲା। ଯଦି ସିଏ ସେଟାକୁ ମନେକର କଣ୍ଟ୍ରାଡିକ୍ଟ କଲେ, ମନେକର ତାଙ୍କର ପ୍ରକୃତି ମିଶ୍ରଙ୍କୁ ସପୋର୍ଟ କରିକି ଯଦି ବି କଥା କହିବେ, ଏଇଟା ଗୋଟେ ଜିନିଷ ଅଛି, ତୃପ୍ତି ମହାନ୍ତି ତାଙ୍କର ଏଭିଡେନ୍ସ ରଖିଛନ୍ତି। ଯଦି ମୋବାଇଲରେ କିଛି ରେକର୍ଡିଂ ରଖିଥିବେ, ଡକୁମେଣ୍ଟରେ ଏଭିଡେନ୍ସ ଯଦି ତୃପ୍ତି ମହାନ୍ତି ପାଖରେ ଥିବ, ତାହେଲେ ବାବୁସାନଙ୍କ ପାଇଁ ଟିକେ ଅଡୁଆ ବଢିବ, କାରଣ କଥା କଣ୍ଟ୍ରାଡିକ୍ଟ ହବାକୁ ପଡିବ ନାହିଁ। ଯଦି ବାବୁସାନଙ୍କ ପରିବାର ଗୋଟେ ପୁରା ଷ୍ଟାଚୁ ମାନେ ଷ୍ଟ୍ରଙ୍ଗଲି କହୁଛନ୍ତି କି ମୋ ପୁଅ ଜଣଙ୍କ ଦ୍ଵାରା ପ୍ରଭାବିତ ହଉଛି, ମୋ ପୁଅକୁ ବ୍ଲାକମେଲିଂ କରାହଉଥିଲା, ମୋ ପୁଅକୁ ଇଏ, ଏଇଟା ସେ କୋଉ ବେସିସରେ କହୁଛନ୍ତି? କାରଣ ଗୋଟେ ତୃପ୍ତି ମହାନ୍ତି ପାଖରେ କୋଉଠି ନା କୋଉଠି ଏଭିଡେନ୍ସ ଅଛି, ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ମୋବାଇଲରେ ତାଙ୍କ ପାଖରେ କିଛି ଏଭିଡେନ୍ସ ଅଛି। ତ ସେ ଏଭିଡେନ୍ସ ଯଦି ତାଙ୍କ ପାଖରେ ଥିବ ଆଉ ବାବୁସାନ ଯଦି ମିଛ କହିବେ, ତାହେଲେ କୋଉଠି ନା କୋଉଠି କେସଟା ବଢିବ। ଆଉ ଯଦି ସିଏ କହିବେ ପ୍ୟୁରିଟି ଅଫ ହାର୍ଟରେ ନାଇଁ, ମୁଁ ସବୁ ଭୁଲିକି ଯଦି କ୍ଷମା ମାଗିକି ମୁଁ ମୋ ପରିବାର ସାଙ୍ଗରେ ରହିବି, ମୋ ସ୍ତ୍ରୀ ସାଙ୍ଗରେ ରହିବି, ମୋ ପିଲା ସାଙ୍ଗରେ ରହିବି, ଆଜ ଏ ଯୋଉ କହନ୍ତି ଆମେ ଗୋଟେ ରେସ୍ପନ୍ସିବିଲିଟି ପୁଅ ହେବି, ରେସ୍ପନ୍ସିବଲ ସ୍ୱାମୀ ହେବି, ତାହେଲେ ସେ ନିଜର ଗିଲ୍ଟି ଭୁଲ ବୁଝିପାରିବେ। ପ୍ରାୟଶ୍ଚିତରେ ଯଦି ନିଜକୁ ସୁଧରିବା ପାଇଁ ଚେଷ୍ଟା କରିବେ, ତାହେଲେ
ନିହାତି ରୂପେ ଗନ୍ତାୟତ ମ୍ୟାଡାମ, ଯାହା ଆପଣ କହୁଥିଲେ, ଯଦି ବାବୁସାନ ଚାହିଁବେ ନିଜେ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ କରିବା ପାଇଁ, ହୁଏତ ତାଙ୍କ ପାଇଁ ମଧ୍ୟ ଗୋଟିଏ ଭଲ ହୋଇପାରେ। କିନ୍ତୁ ଏସବୁ ଭିତରେ ଆଜି ବଡ଼ ଖବର ହେଉଛି ଯେ ବାବୁସାନଙ୍କ ବୟାନ ହୁଏତ ରେକର୍ଡ କରାଯାଇପାରେ। ତାଙ୍କ ବୟାନରେ ସେ ସେଇ ଅଭିଯୋଗକୁ ନେଇ ସ୍ୱୀକାର କରୁଛନ୍ତି ନା ତାକୁ ଖଣ୍ଡନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଅଧିକ ଆଲୋଚନା ପାଇଁ।